ଘରେ ଆଉ ଶୋଭା ପାଉନି ଆମ୍ବ ତୋରଣ କି ଗେଣ୍ଡୁମାଳ। ଘରର ମହିଳାମାନେ ଘର ଦୁଆର ବନ୍ଧ ପାଇଁ ଆଉ ଉଲରେ ବୁଣୁନାହାନ୍ତି କାନ୍ଥ ଓହଳ। ଏବେ ହେଉଛି ରେଡିମେଡ୍ ଯୁଗ, ହାତ ପାହାନ୍ତାରେ ସବୁକିଛି। ଉତ୍ସବ ଆସିଲେ ବାଡ଼ି ବଗିଚାରୁ ଫୁଲ କି ପତ୍ର ତୋଳି ଆଣି ମାଳ ଗୁନ୍ଥି ଦୁଆରରେ ଓହଳାଇବାକୁ କାହାର ତର ନାହିଁ। ଏଥିପାଇଁ ବଜାରରେ ପୁଳା ପୁଳା ପ୍ଲାଷ୍ଟିକ ଫୁଲମାଳ ଓ ତୋଡ଼ାର ସମ୍ଭାର। ଖାଲି ସେତିକି ନୁହେଁ, ମାଟି ଦୀପରେ ଘିଅ ତେଲ ଢାଳି ମଝିରେ ମଝିରେ ଦୀପ ଶିଖାକୁ ତେଜି ଦୀପାବଳିରେ ଘରକୁ ଆଲୋକିତ କରିବାର ବି ସେ ସମୟ ନାହିଁ। କାରଣ ବଜାରରେ ମିଳିଯାଉଛି ଏକ ଏଲଇଡି ଲାଇଟ୍। ଫଳରେ ଭାରତୀୟ ପରମ୍ପରାରୁ ଦୂରେଇ ଯାଉଥିବା ରାଜଧାନୀ ଦୀପାବଳି ବଜାରକୁ ଏବେ ଚାଇନା ସାମଗ୍ରୀ କବ୍ଜା କରିନେଲାଣି। ଭାରତୀୟ ଦୀପାବଳି ପାଇଁ ଘରେ ଘରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଦୀପାବଳି ଦିନ ସନ୍ଧ୍ୟା ପାଇଁ ଲୋକେ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛନ୍ତି। ଘରକୁ ରଙ୍ଗୀନ କରିବାରେ ସଜ୍ଜିତ କରିବାକୁ କିଏ ଦୀପ କିଣୁଛି ତ କିଏ ବିଦ୍ୟୁତ ଲାଇଟ୍ ମାଳ କିଣୁଛି। ତେବେ ବହୁ ସଂଖ୍ୟାରେ ଲୋକେ ବିଦ୍ୟୁତ ଲାଇଟ୍ ମାଳ କିଣୁଛନ୍ତି। ଏବେ ବଜାରରେ ଏହି ଲାଇଟ୍ ମାଳ ବେଶୀ ବିକ୍ରି ହେଉଥିବାର ଦେଖିବାକୁ ମିଳୁଥିବା ବେଳେ ଏହିସବୁ ପ୍ୟାକେଟରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥିବାର ଦେଖିବାକୁ ମିଳୁଛି ମେଡ୍ ଇନ୍ ଚାଇନା। ଫଳରେ ଲାଇଟ୍ ମାଳ ପାଇଁ ବଜାରକୁ ମାଡ଼ି ବସିଛି ଚାଇନା ଲାଇଟ୍। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।